ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମହାପୁରୁଷଙ୍କର ତିରୋଧାନ ଦିବସ ଉପଲକ୍ଷେ ଲୁଚିକା ସରିତ ମଧ୍ୟେ ନକାର ଗ୍ରାମ ନାମକଂ ତତ୍ର ସ୍ଥାନେ ନିବାସଞ୍ଚ ମଣିମଣ୍ଡପ ମଧ୍ୟଞ୍ଚ। ଯେଉଁ ମଣିମଣ୍ଡପରେ ମହାପୁରୁଷ ଅଚ୍ୟୁତାନନ୍ଦ ବିଦ୍ୟମାନ କରିଛନ୍ତି, ସେ ମଣିମଣ୍ଡପ ଆଜି ଅଗ୍ନିକାଣ୍ଡରେ ପୂର୍ଣ୍ଣ ହେଇଛି।
ସେ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ କି 600 ବର୍ଷ ଭିତରେ ଏମିତି କେବେ ହେଇଥିଲା ନା ପ୍ରଥମ ଥର କରି ମୀନଶନି ଯୋଗରେ ଏଇଟା ହେଲା?
ତେଣୁ ଇଏ ପ୍ରଥମ। ଏ ଯେଉଁ 600 ବର୍ଷ ଭିତରେ ମହାପୁରୁଷ ଉପରେ ନିଆଁ ଲାଗିବା ଇଏ ପ୍ରଥମ।
ଆଉ ସେଇଟା ପୁଣି ମୀନଶନି ଯୋଗ ସମୟରେ ହେଲା, ଏଇଟା ପୁଣି କ'ଣ ଦର୍ଶାଉଛି?
ହଁ, ଏ ଯେଉଁ ମୀନ ଶନି ସମୟ, ତାକୁ ତ ଆଗରୁ କହିଦେଇଛି। ସେକାଳେ ମୀନ ଶନି ଚଳିଥିବ, ନାଶିବ କାଳ ହେବ ଜଳ କେଳି। ଅଚ୍ୟୁତ କହଇ ଗୁରୁ ସ୍ମରିଣ, ଚନ୍ଦ୍ରକଳ୍ପରେ ମୁଁ କଲି ବଖାଣ। ତନ୍ମଧ୍ୟେ ହିମକର୍ଣ୍ଣିକା, ତନ୍ମଧ୍ୟେ କେଶର ଶୈବ, ତନ୍ମଧ୍ୟେ ପିଷ୍ଟ ଶୋଭନମ। ପିଷ୍ଟ ବୋଇଲେ ପିଢ଼। ବାଳ ଅର୍କ ସମକାଣ୍ଟି ପ୍ରଚଣ୍ଡ ଅଗ୍ନିରୂପକଂ ତସ୍ୟୈବ ଧ୍ୟାନ ମାତ୍ରେଣ ମହାପାତକ ନାଶନମ। ବୁଝି ତ ଏ କଥା?
ବୁଝେଇ ଦିଅନ୍ତୁ ଟିକେ, ସରଳ ଭାଷା ଟିକେ ବୁଝେଇ ଦିଅନ୍ତୁ।
ଲୁଣା ଚିତ୍ରତଳା ମଧ୍ୟବର୍ତ୍ତୀ କେନ୍ଦ୍ରରେ ଲୁଚିକା ସରିତ ମଧ୍ୟେ ନକାର ଗ୍ରାମ ନାମକ, ନକାର ଅର୍ଥ ନେମାଳ ଗ୍ରାମ ନାମକ, ତତ୍ର ସ୍ଥାନେ ନିବାସଞ୍ଚ। ଏଇଟା ହେଲା ରାସମଣ୍ଡଳ। ମହାପୁରୁଷ ଯେଉଁଠି ରହିଛନ୍ତି, ଚତୁଃପାର୍ଶ୍ୱ ହେଉଛି ରାସମଣ୍ଡଳ।
ରାସମଣ୍ଡଳ,
ଏଇଟା ରାସମଣ୍ଡଳ। ବ୍ରହ୍ମା ତପସ୍ୟା କରି ଏଠି ସିଦ୍ଧ ଶୁଦ୍ଧ କରିଥିବାରୁ ଏ ଜାଗାର ନାମ ପଦ୍ମବନ ହେଇଥିଲା।
ପଦ୍ମବନ।
ପୂର୍ବେ ଏଠି ବ୍ରହ୍ମା ତର୍ପଣ କଲା, ଚାରି ମୁଖରେ ସେ ବେଦ ଜପିଲା। ତହୁଁ ପୁଣି ମନ୍ତ୍ର ଜପିଣ ଉଠି, ଦକ୍ଷିଣ ଭାଗେ ଗଲେ ଯହୁଁ ଉଠି, କୁଶର ଗାର କାଟିଲେ ସେଠାରେ, କୁଶ ଭଦ୍ରା ବୋଲି ନାମ ତାହାରେ। ତେଣୁ ଚିତ୍ରାଙ୍ଗୀ କୋଶକ ମଧ୍ୟରେ ଅବନୀ ସୁଧା ନେମ୍ବାଳ ଗ୍ରାମରେ ପଦ୍ମଯୋନି ବ୍ରହ୍ମା ଶୁଦ୍ଧ କରିଛି, ତେଣୁ ନାମ ପଦ୍ମବନ ହୋଇଛି। ଏଣୁ କରି ନାମ ପଦ୍ମକାନନ, ପରଚେ ହୁଏ ପାପ ବିମୋଚନ। ତେଣୁ ଆଜି ଯେଉଁ ଅଘଟଣ ଘଟିଛି ସେ
ଏଇଟା କୋଉ ପ୍ରକାର ସଂକେତ? ଏଇଟା କୋଉ ପ୍ରକାର ସଂକେତ? ଏଟା 600 ବର୍ଷ ଭିତରେ ଏମିତି କେବେ ଘଟିନି, ଭଲ ସଂକେତ ନୁହେଁ।
ଏ ଭଲ ସଂକେତ ନୁହେଁ, ନୁହେଁ।
ଆପଣ କହିବା କଥା ଯେ କି 600 ବର୍ଷ ଭିତରେ ଏମିତି ଘଟଣା କେବେ ଘଟିନି ଯେ କି ମହାପୁରୁଷଙ୍କ ପୀଠରେ ଅଗ୍ନିସଂଯୋଗ ହେବା, ଆଉ ଏଇଟା ଗୋଟେ ବହୁତ ବଡ଼ ନକାରାତ୍ମକ ସଂକେତ ପୀଠ ପାଇଁ ବି ଆଉ ସାରା ଓଡ଼ିଶା ରାଜ୍ୟ ପାଇଁ ବି, ଦେଶ ପାଇଁ ମଧ୍ୟ।
ସବୁ ଦେଶ ପାଇଁ ଏଇଟା ହେଉଛି ଗୋଟେ ସଂକେତ। ଯେମିତି ନୀଳଚକ୍ର ଉପରେ ସେ ବସି ଛିଡ଼େଇ ନେଲା ପତାକା ଚିଲ, ସେ ଗୋଟେ ବି ସଂକେତ ଅଛି।
ହଁ, ଚିଲ ପତାକା ନେଇ ପଳେଇଲା, ପତିତ ପାବନ ବାନା ନେଇ ପଳେଇଲା। ହଁ,
ଇଏ ଦ୍ୱିତୀୟ ସଂକେତ ଏଠି ହେଲା।
ଦ୍ୱିତୀୟ ସଂକେତ ଏଇ କିଛି ଦିନ ଭିତରେ ଆମେ ଦେଖିଲେ
ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହୁ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ତେଣୁ ସେଠି ଯାହା ଦେଖିବ ଏଠି ବି ସେଇଆ ଦେଖିବ।
ନିଶ୍ଚିନ୍ତ।
ସେଠି ଏହା ତିନି ମୂର୍ତ୍ତି ଚାରି ମୂର୍ତ୍ତି ଦେଖିବ, ଏଠି ଗୋଟିଏ ମୂର୍ତ୍ତିରେ ସବୁ ଥୁଆ ହେଇଛି। ଏଇଟା ଅଦୃଶ୍ୟ, ଦୃଶ୍ୟ ନୁହେଁ।
ଦୃଶ୍ୟ ନୁହେଁ। ଆଉ ଗୋଟେ କଥା ମୋତେ ଖାଲି ଆମର ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି, ପଦ୍ୟରେ ଖାଲି ସାରିବା, ଯେ କି ବର୍ତ୍ତମାନ ଆମେ ନିକଟରେ ଦେଖିଲେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ବହୁ ସଂଖ୍ୟାରେ ଚେମାଣି ଯେଉଁଟା ବାଦୁଡ଼ି ଉଡ଼ିବାକୁ ଲାଗିଲେ। ଉତ୍ତର ପାର୍ଶ୍ୱ, ଉତ୍ତର ଦ୍ୱାର ବାଦୁଡ଼ି ରୁହନ୍ତି ସତ, କ'ଣ ହେଇଥିଲା?
ଡ୍ରେନ୍ ଉଡ଼ୁଥିଲା, ଡ୍ରେନ୍ ଗୋଟା ଉପରେ।
ହଁ, ଡ୍ରୋନ୍ ବି ଉଡ଼ିଥିଲା। ହଁ, ଡ୍ରୋନ୍ ବି ଉଡ଼ିଲା ସେ ସୁରକ୍ଷା ନେଇକି, କିନ୍ତୁ ବାଦୁଡ଼ି ଉଡ଼ିଲେ ଖୁବ୍ ଖୁବ୍ ଜୋରରେ।
ହଁ,
ଏଇଟା ପୁଣି କୋଉ ପ୍ରକାର ସଂକେତ? ଭଲ ସଂକେତ, ଖରାପ ସଂକେତ?
ଏ ଭଲ ସଂକେତ ନୁହେଁ, ନାଇଁ।
ଭଲ ସଂକେତ ନୁହେଁ। କିଛି ଦିନ ତଳେ ଆମେ ଦେଖିଲେ ଯେ କି ଚିଲ ପତାକା ନେଇ ପଳେଇଲା, ତାପରେ କିଛି ଦିନ ପରେ ଆମେ ଦେଖୁଛନ୍ତି ଯେ କି ବାଦୁଡ଼ି ସେଠି ବହୁ ସଂଖ୍ୟାରେ ଉଡ଼ିବାକୁ ଲାଗିଲେ। ପୁରୀର ସୁରକ୍ଷାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଉଠୁଛି। ଏପଟେ ପୁଣି ଆଜି ଦେଖିଲେ ନେମାଳ ପଦ୍ମବନ ପୀଠରେ ମାନେ ଗାଦି ଉପରେ ଅଗ୍ନିସଂଯୋଗ ବି ହେଲା, ପୁଣି ସେଟା ପୁଣି ମୀନଶନି ଯୋଗ ସମୟରେ। ଆପଣ କହିବା କଥା ଯେ ଆଗରୁ କେବେ ଏଇଟା ଘଟିନି। ତେବେ ଏଇ ଯେଉଁ ସଂକେତ ମାନ ସବୁ ଗୋଟିଏ ପରେ ଗୋଟିଏ ଆସୁଛି, ଏଇଟା କ'ଣ ମାନେ
ବହୁତ ବଡ଼ ବିପତ୍ତି ଆସୁଛି।
କୋଉ ଭଳି, ମାନେ ପ୍ରାକୃତିକ ବିପର୍ଯ୍ୟୟ ନା ମହାମାରୀ ନା ଯୁଦ୍ଧ?
ମହାମାରୀ ତ ଆସିଗଲାଣି।
ମହାମାରୀ ଆସିଗଲାଣି,
ହଁ, କରୋନା ପୁଣି ଆଇଲାଣି।
ପୁଣି ଆସିଲାଣି।
ଏ ଆଉ ଟିକେ ଜୋରଦାର ଧରିଲେ ଘରମାନଙ୍କରେ ମଡ଼ା ପଡ଼ିଯିବ, ତୋଳି ନ ପାରିବେ କେହି। ସାନ ଶୃଗାଳଙ୍କ ଦେବସଭା ହବ, ନୟନେ ଦେଖିବୁ ତୁଇ।
ଆଗକୁ ଏ ସମୟ ବି ଆସୁଛି। ଆଚ୍ଛା, ଏ ବର୍ଷ
ଏ 2.5 ବର୍ଷ ଭିତରେ ସବୁ ହବ।
2.5 ବର୍ଷ ଭିତରେ ହେବ। ଏଇ 2.5 ବର୍ଷ ଭିତରେ ପୁଣି ଯେତେବେଳେ ମୀନଶନି ଆରମ୍ଭ ହେଇଛି, ସେଇ ସମୟରେ ପୁଣି ଅଗ୍ନିସଂଯୋଗ ହେଇଛି। ଆଚ୍ଛା, ତ ଆପଣ ମାନେ କହୁଛନ୍ତି ମାନେ ପୀଠ ପାଇଁ ବେଶୀ ଖରାପ ନା ଓଡ଼ିଶା ପାଇଁ ବେଶୀ ଖରାପ ନା ଦେଶ ପାଇଁ ବେଶୀ ଖରାପ?
ଓଡ଼ିଶା ପାଇଁ।
ଓଡ଼ିଶା ପାଇଁ ବେଶୀ ଖରାପ।
ଏ ମାୟା ସଂସାର ଅଟେ ମିଥ୍ୟାଚାର, କେଜନ କାହାର ପ୍ରୀତି, ତମେ ମୋର କି ପ୍ରୀତି? ଅର୍ଥ ସାମର୍ଥ୍ୟରେ ସକଳ ସାରଥି, ଅନ୍ତେ ଦେବ ଦାଶରଥି। ବୃଥା ଆଡ଼ମ୍ବର ନ କରିବୁ ରାମ, କାଠାରେ ସ୍ନେହ ନ ବହି, ଗୁରୁ ଜ୍ଞାନ ମାନି ଚଳିବୁ ନନ୍ଦନ, ପାମର ଅଛୁତ କହି।
ବାବା, ଖୁବ୍ ସୁନ୍ଦର।
ତୋର ଚିତ୍ତ ଶୁଦ୍ଧି ହେଲେ ଶ୍ରଦ୍ଧା ଜାତ ହୁଏ, ଶ୍ରଦ୍ଧାରୁ ସାଧନା ସିଦ୍ଧି, ସିଦ୍ଧି ବିଧି ବୋଲି ଏଜନ ବୋଲନ୍ତି, ତରେ ସଂସାର ବାରିଧି। ବିଷ୍ଣୁ ହୋଇ ସୃଷ୍ଟି ସର୍ଜନା କରନ୍ତି, ଲକ୍ଷ୍ମୀ ହୋଇ ପଡ଼ିକାର, ବ୍ରହ୍ମା ହୋଇ ବେଦ ଉତ୍ପତ୍ତି କରିଛ, ଶିବ ହୋଇ କଲ ଚୂର। ଏ ତ୍ରୟ ବୀଜକୁ ବର୍ଣ୍ଣିବାକୁ କେହି ଅଛି ଏ ମହି ମଧ୍ୟର? ଏମନ୍ତ ପ୍ରଭୁଙ୍କୁ ଊଣା ହେବା କିସ, ଜାଣନ୍ତି ଭକ୍ତ ବେଦନା, ପତିତ ଜନକୁ ଉଦ୍ଧାରିବା ପାଇଁ ନାମ ପତିତ ପାବନ ବାନା।
ବାବା, ଖୁବ୍ ସୁନ୍ଦର।
ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ଠିକେ ନ ଚଳିବ, ପାଷାଣର ଗାର ଏଇ। ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ନୀଳାଞ୍ଚଳେ ମନ ମୋର, ତାଙ୍କ କଥାମାନ ଉଲ୍ଲେଖ କରଇ, ନ କହେ ଅଚ୍ୟୁତ ଛାର।
ଏ ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଭକ୍ତମାନଙ୍କ ଉଦ୍ଦେଶ୍ୟରେ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ଆଜି ଏ ପବିତ୍ର ଦିନ ପାଇଁ ମୋର ଲୋକଙ୍କୁ ଅନ୍ନ ଭୋଜନ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ବାବା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ଏତିକି ହେଉଛି ମୋର ବଡ଼ କାମ।
ପାଖାପାଖି କେତେ ଭକ୍ତଙ୍କର ଆୟୋଜନ ହେଇଛି?
ସେମିତି କହିହେବନି, ଯେତେ ଲୋକ ଖାଇପାରିବେ ରାତି 12ଟା ଯାଏ।
ଆଚ୍ଛା, ରାତି 12ଟା ଯାଏ।
ହଁ, ପ୍ରତିବର୍ଷ ଚାଲୁଛି।
ପ୍ରତିବର୍ଷ ଏଇଟା ହୁଏ? ବାବା, ଖୁବ୍ ସୁନ୍ଦର।
ମୁଁ ଆସିବା 14 ବର୍ଷ ଚାଲିଲା, 14 ବର୍ଷ ହେଲା ଏଠି ଚାଲିଛି।
ହଁ ହଁ ହଁ
ତା ପୂର୍ବରୁ ବି ଚାଲିଥିଲା, ମୁଁ ବଟରେ ଥିଲା ବେଳେ ବି ଏଠି ଚାଲିଥିଲା।
ଏଠି ଚାଲିଥିଲା ଆଉ ତାପରେ ବି ଚାଲିଛି।
ଖାଇବା ପିଇବାଟା ଏଠି হয়।
ଆଚ୍ଛା, ଖୁବ୍ ସୁନ୍ଦର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଦର୍ଶକମାନଙ୍କୁ ଖୁବ୍ ସୁନ୍ଦର ଆପଣ ବାର୍ତ୍ତା ଦେଲେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ନେମାଳ ପଦ୍ମବନର ମହନ୍ତ ମହାରାଜ ଶ୍ରୀ ଗୌରାନନ୍ଦ ଗୋସ୍ୱାମୀ ମହାରାଜକୁ। ତେବେ ସେ କହିଲେ ଯେ କି ଭକ୍ତମାନଙ୍କ ପାଇଁ କ'ଣ ରହିଛି ସନ୍ଦେଶ, ଯେ କି ଆଜି ଦିନରେ ଯେଉଁ ଅଘଟଣା ଘଟିଲା, ତାଙ୍କର କହିବା କଥା ଯେ କି 600 ବର୍ଷ ଭିତରେ ଏ ଅଘଟଣା କେବେ ଘଟିନି। ତା ଅର୍ଥ ଗୋଟେ ବହୁତ ବଡ଼ ନକାରାତ୍ମକ ସଂକେତ ମିଳିଛି ଓଡ଼ିଶା ରାଜ୍ୟ ପାଇଁ ତଥା ଦେଶ ପାଇଁ। ଗୋଟେ ବହୁତ ବଡ଼ ସଂକେତ, ବହୁତ ବଡ଼ ସଙ୍କଟ ମଧ୍ୟ ମାଡ଼ି ଆସୁଛି। ତେବେ ଦେଖା ହେବ ପୁଣି ପୀଠରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ।